ବର୍ଷକର ବଡ଼ି ପକା ମୋର ସରିଲା ଆଜି। ଆଜି ନା 4 ମାଣେ ଭିଜେଇଥିଲି, କିନ୍ତୁ ଆମର ବରା କରିକିନା ଖାଇ ଦେଇଛୁ। 3 ମାଣେ ବିରି ରାଶି ମାଣଙ୍କରୁ ଟିକେ ବଳିଲା। ବର୍ଷକର ଲାଷ୍ଟ ବଡ଼ି ଆଜି ପଡ଼ିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଆଜି ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟାଇମ୍ ତ ଦିନ 12ଟା ବାଜିଲା। ଏବେ ମୋର ବଡ଼ି ପକା ସରିଲା। ବର୍ଷର ଲାଷ୍ଟ ବଡ଼ି ଆଜି ପକେଇଲି। 4 ମାଣେ ଭିଜିଥିଲି ବିରି, ରାତିରେ ବରା କରିନା ଅଧେ ଖାଇ ଦେଇଥିଲୁ। ଆଉ ସକାଳେ ଲାଷ୍ଟ ବାଟା ହିଁ ପାଣିଆ କରିଦେଲି, ତାକୁ ଥୋଇ ଦେଇଛି, ପୁଣି ସେ ରାତିରେ ଖିଆ ହେବ। ଆଉ ଏତିକି ମାନେ 3 ମାଣେ, ଆଉ ଜାଣିନା 3 ମାଣେ ଫାଳ ବିରି, ରାଶି ନେଇଥିଲି ମାଣେ, ଏତିକିଟା ରାଶି ପଡ଼ିଲା। ବର୍ଷର ଲାଷ୍ଟ ବଡ଼ି ପଡ଼ିଲା। ମୋ ସମୁଦାୟ ସେ ମୋ ପ୍ଲାଇଟାକୁ ମୋ ଚଲାଟା ଦୁଇଟା ଯାକ ହେଲା। ଆଉ ଏବେ ଚାଲିଲି ରୋଷେଇ ଘରେ, ବାସନ ଖାଇକି ବାସନ ବାଲ୍ଟିରେ ପୁରେଇ ଦେଇକିନା ଆସିଛି। ଏଠି ବିରି ବାସନ ସବୁ ପକାଇ ଦେଇଛି। ଯାଉଛି ଭାତ ବସେଇ ଦେଇକି ଯିବି, ବାସନ ମାଜିବି, ପୁଣି ଚଣା ଶାଗ ଆଣିଛନ୍ତି, ଚଣା ଶାଗ ଟିକେ ଭାଜିବା। ତାପରେ ଡାଲି ଟିକେ ନେଇଥିବେ ହେବ, କାହିଁକିନା ଗୋଟେ ବାଜିଲେ ମହାରାଣୀ ଆଜି ଆସିବେ, ତାଙ୍କ ସ୍କୁଲ ଛୁଟି, କାହିଁକିନା କାଲି ଗୁରୁବାରଠୁ ସମ୍ମିଳନୀ ତାଙ୍କର ଷ୍ଟାର୍ଟ। ଟିକେ ବସି ପଡ଼ିବା। ଆଉ ମୁଁ ଫେଣେଇଲି, ପକେଇଦେଲେ। ଏକା ତ ପକେଇଲେ ହେବନି, ଜଣଙ୍କର ଦୁଇ ଜଣ ଦରକାର ବଡ଼ି ପକେଇବା ପାଇଁ। ଆମର ଜଣେ ଫେଣେଇବ, ଜଣେ ପକେଇଦେବ। ଏମିତିଆ ଆମର ବଡ଼ି ଆମ ଘରେ ଆମ ଖଞ୍ଜାରେ ଆମେ ପକଉ ସେମିତିଆ। ଆଜି ଆମର ଚଣା ଶାଗ ଡାଲ ପାଣି।
ଡାଲ ପାଣି।
ଡାଲ ପାଣି ତ ଡେଲି ହଉଛି, ଡାଲ ପାଣି ଆଜି ଏମିତି ଅଦିନିଆ ହେଲା ଭଳିଆ।
ଡାଲ ପାଣିଟା ସବୁଦିନ ହେବନି, ଆଉ ପୁଣି କେତେ ହେବ?